କେଦାର ବାବୁ, ଆମେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ମର୍ଯାଦା ପୁରୁଷୋତ୍ତମ ବୋଲି କହୁଛେ, କିନ୍ତୁ ଶୋଭାଯାତ୍ରା ବେଳେ ଆମେ ହିଂସା କରୁଛେ। ଅନ୍ୟ ଏକ ଧର୍ମର ଆମେ ଧର୍ମ ଗ୍ରନ୍ଥିକୁ ଆମେ ପୋଡ଼ିଦେବା, ଅନ୍ୟ ଏକ ଧର୍ମର ବ୍ୟକ୍ତିମାନଙ୍କୁ ଆମେ ଆକ୍ଷେପ କରିବା, ତାଙ୍କ ମସଜିଦ ସାମ୍ନାରେ ଆମେ ଗାଳିଗୁଲଜ କରିବା। ଯଦି ଇଏ ହେଉଛି ରାମନବମୀ, ଇଏ ହେଉଛି ମର୍ଯାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଚାରଧାରା, କେଦାର ବାବୁ, କ'ଣ କୁହାଯିବ?
ଦେଖନ୍ତୁ, ରାମଚନ୍ଦ୍ରଙ୍କ
ଯେଉଁମାନେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ବଦନାମ କରୁଛନ୍ତି, ତାକୁ କ'ଣ କୁହାଯିବ?
ବାରମ୍ବାର ସେମାନେ ତ ଗୋସ୍ୱାମୀ ତୁଳସୀ ଦାସଙ୍କର କଥା କହୁଛନ୍ତି। ଗୋସ୍ୱାମୀ ତୁଳସୀ ଦାସଙ୍କର ତ ସବୁ ମାନେ ରାମ, ଭଗବାନ ରାମଙ୍କୁ ସେ କେମିତି କହୁଛନ୍ତି ଯେ ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଯେ ସବୁ ପ୍ରକାରର ମଙ୍ଗଳର ସେ ହେଉଛନ୍ତି ପ୍ରତୀକ ଏବଂ ସବୁ ପ୍ରକାର ଅମଙ୍ଗଳକୁ ସେ ହରଣ କରନ୍ତି। ଏବଂ ମଙ୍ଗଳ ଏବଂ ଅମଙ୍ଗଳ କଥା ଯେତେବେଳେ ଉଠେ, ସେତେବେଳେ ସବୁ ଜାତି, ସବୁ ଧର୍ମ, ସବୁ ମଣିଷ ସମାନ। ରାମ କୌଣସି ନିର୍ଦ୍ଦିଷ୍ଟ ଧର୍ମର ଦେବତା ନୁହନ୍ତି। ଘଟ ଘଟ ମେ ବସେ ହେଁ ରାମ। ସବୁ ଘଟରେ ଯଦି ଆପଣ ରାମଙ୍କୁ ଭଗବାନ ବୋଲି ବିଶ୍ୱାସ କରନ୍ତି, ତାହେଲେ ଗୋଟେ କଥା ଆପଣଙ୍କୁ ମାନିବାକୁ ପଡ଼ିବ ଯେ ସେ ହିନ୍ଦୁ ଭିତରେ ଅଛନ୍ତି, ସେ ମୁସଲମାନ ଭିତରେ ଅଛନ୍ତି, ସେ ଗଛରେ ଅଛନ୍ତି, ସେ ପଥରରେ ଅଛନ୍ତି, ସେ ପାହାଡ଼ରେ ଅଛନ୍ତି, ସେ ମନ୍ଦିରରେ ଅଛନ୍ତି, ସେ ମସଜିଦରେ ଅଛନ୍ତି। ଯଦି ସର୍ବବ୍ୟାପୀ, ଆମେ ଯଦି ବିଶ୍ୱାସ କରୁଛୁ ଯେ ଭଗବାନ ହେଉଛନ୍ତି ସର୍ବବ୍ୟାପୀ, ମାନେ ଯେଉଁଟା କୁହାଯାଏ ଯେ ସେ ସବୁଠି ବ୍ୟାପକ ଭାବରେ ଅଛନ୍ତି, ପ୍ରତି କୋଣ କୋଣରେ ଅଛନ୍ତି, ତାହେଲେ ପ୍ରତି କୋଣ ଅନୁକୋଣରେ ଯିଏ ଥାଏ ସେ ମନ୍ଦିରରେ ବି ଅଛନ୍ତି, ମସଜିଦରେ ବି ଅଛନ୍ତି, ମୁସଲମାନ ଭିତରେ ବି ଅଛନ୍ତି, ହିନ୍ଦୁ ଭିତରେ ବି ଅଛନ୍ତି, ଇସାଇ ଭିତରେ ବି ଅଛନ୍ତି, ଶିଖ ଭିତରେ ବି ଅଛନ୍ତି।
କିନ୍ତୁ ଏମାନେ ପାର୍ବଣକୁ, ରାମନବମୀକୁ ରକ୍ତପାତର ରୂପ ଦେବେ।
ଆପଣ ତାରି ଭିତରେ ଆପଣ ତାରି ଭିତରେ କହିବେ, ନାଇଁ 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 ନାଇଁ, ତମେ ଯେହେତୁ ଗୋଟେ ଅଲଗା ଧର୍ମର, ରାମ ତମର ନୁହନ୍ତି। ରାମଙ୍କୁ ଅନେକ ସମୟରେ ଅନେକ ମୁସଲମାନ ନିଜର ବୋଲିକରି କହିଛନ୍ତି। ରସଖାନ ଆଉ ଜଣେ ମହାନ କବି, କବୀର, ଆମର ସାଲବେଗ। ତେଣୁ ଭଗବାନ କେବେ କୌଣସି ବ୍ୟକ୍ତିର ପ୍ରପର୍ଟି ନୁହନ୍ତି, କୌଣସି ରାଜନୈତିକ ଦଳର ପ୍ରପର୍ଟି ନୁହନ୍ତି, କୌଣସି ଅନୁଷ୍ଠାନର ପ୍ରପର୍ଟି ନୁହନ୍ତି। ଆପଣ ଆପଣ ଭଗବାନ ରାମଙ୍କୁ ଆପଣଙ୍କର ପ୍ରପର୍ଟି ଭାବରେ ବ୍ୟବହାର କରୁଛନ୍ତି, ଆପଣଙ୍କର ଗୋଟେ କ୍ୟାମ୍ପେନ୍ ପ୍ରପର୍ଟି ଭଗବାନ ରାମ।
ଏଇ କିଛି ଦିନ ପୂର୍ବରୁ ଭଗବାନ ରାମ ଅର୍ଥ ଭାରତୀୟ ଜନତା ପାର୍ଟି, ଭଗବାନ ରାମ ଅର୍ଥ ଆରଏସଏସ୍, ଭଗବାନ ରାମ ଅର୍ଥ ରାଜନୀତି କରୁଥିବା ଭାରତୀୟ ଜନତା ପାର୍ଟିର ତମାମ କର୍ମୀ।
ମାନେ ଏଇଟାକୁ ନେଇକରି ସାଧାରଣ ଲୋକଙ୍କର ବି ବୁଝିବାର ଆବଶ୍ୟକତା ଅଛି ଯେ ଯଦି ଆପଣ ଯେତେବେଳେ ଦେଖୁଛନ୍ତି ଯେ ସବୁଠୁ ବଡ଼ ଜନତା ଯେତେବେଳେ ଡରିକରି ଥାଏ, ସେଇଟା ବଡ଼ ସମସ୍ୟା ହୁଏ ଯେ ଜନତା ଡରିକରି ଅଛି, ଲୋକ ଡରିକରି ଅଛନ୍ତି। ମାନେ ମୋତେ ବହୁତ ସମୟରେ ଲାଗୁଛି, ଧରନ୍ତୁ ସେଦିନ ସେ ଯେଉଁ ଶୋଭାଯାତ୍ରା ଗଲାବେଳେ ବହୁତ ଲୋକଙ୍କ ଭିତରେ ସେଇ ସମାନ ଭାବନା, ସମସ୍ତେ ଡରିକରି ଅଛନ୍ତି, କେହି କିଛି କହିପାରୁନାହାନ୍ତି, ଟ୍ରାଫିକ୍ ପୋଲିସ କିଛି କହିପାରୁନି, ଚାଲାଣ କଟା ହେଉନାହିଁ, ପୋଲିସ ଚୁପ୍ ପଡ଼ିକରି ଅଛି। ଏଠି ବିଜେପି ସରକାର ନାହିଁ, ତଥାପି ମାନେ କୌଣସି ପ୍ରକାରର ମାନେ ବିଜେପିର ଯେଉଁ ଚାଲିଛି ଯେଉଁ ସେଦିନ ଯେଉଁ ଶୋଭାଯାତ୍ରା, ତା ଉପରେ କୌଣସି ଅଙ୍କୁଶ ଲଗା ହେଉନାହିଁ। ଧରନ୍ତୁ ସେମାନେ ଯେଉଁ ବାଟ ଦେଇକି ଶୋଭାଯାତ୍ରାର ପରମିସନ୍ ପାଇଥିବେ, ସେଇ ବାଟ ଦେଇକି ଯିବେ, କିନ୍ତୁ ମନ ଇଚ୍ଛା ଏପଟ ସେପଟ ଦେଇକି ତ ଯାଇପାରିବେନି।
ନାଇଁ, କେଦାର ବାବୁ, ଏଇ କିଛି ଦିନ ପୂର୍ବରୁ ଦୋଳଯାତ୍ରା ଯାଇଛି। ତମାମ ଯାଦବ ସମ୍ପ୍ରଦାୟର ଲୋକମାନେ ଶୋଭାଯାତ୍ରାରେ ବାହାରନ୍ତି ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ମେଳଣ ହୁଏ। ସେଠି ହିଂସା ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ହଉଛି। କିନ୍ତୁ ରାମନବମୀ, ହନୁମାନ ଜୟନ୍ତୀରେ ଆମେ ସାରା ଦେଶରେ ହିଂସା ଦେଖିବା, ଅନ୍ୟ ଏକ ଧର୍ମକୁ ଆକ୍ଷେପ କରିବା, ଅନ୍ୟ ଏକ ଧର୍ମର କୋରାନକୁ ଆମେ ପୋଡ଼ି ଦିଆଯିବ, ଅନ୍ୟ ଏକ ଧର୍ମକୁ ଆମେ ଟାର୍ଗେଟ କରିବା, ଇଏ କି ପ୍ରକାର ରାମନବମୀ?
ଆମର ଆପଣ ଦେଖିବେ ଭାରତରେ ବର୍ତ୍ତମାନ ଦୁଇ ପ୍ରକାର ପର୍ବପର୍ବାଣୀ ହେଉଛି। ଗୋଟେ ପର୍ବପର୍ବାଣୀ ଯେଉଁଟା କମ୍ୟୁନିଟି କରୁଛି, ଧରନ୍ତୁ ଆମର ରଥଯାତ୍ରା। ଆମର ରଥଯାତ୍ରାରେ କୋଉଠି ମାନେ ଆପଣ ଦେଖିବେ ଶହ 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 ବର୍ଷର ପରମ୍ପରାରେ ଆମର ରଥଯାତ୍ରା ବେଳେ କୋଉଠି ଗୋଟେ ଆପଣ ଏମିତି ଗୋଟେ ଛୋଟିଆ ହିଂସାକାଣ୍ଡର ବି ଆପଣ ମାନେ ରିପୋର୍ଟ ପାଇବେ ନାହିଁ।
କୋଉଠି ଗୋଟିଏ ଜାଗାରେ ବିଶୃଙ୍ଖଳା ସବୁ ଧର୍ମର। ପୁଣି ରଥଯାତ୍ରାରେ ଆପଣ କେଦାର ବାବୁ ଦେଖନ୍ତୁ, ସବୁ ଧର୍ମର ବ୍ୟକ୍ତି ବିଦେଶରୁ, ବାହାର ରାଜ୍ୟରୁ, ସବୁ ରାଜ୍ୟରୁ, ସବୁ ଜାଗାର, ସବୁ ଧର୍ମର ଲୋକ ଆସିକି ଏକଜୁଟ ହୁଅନ୍ତି ଶ୍ରୀକ୍ଷେତ୍ରରେ, ବଡ଼ଦାଣ୍ଡରେ।
ଗୋଟେ ବି ପାଇବେନି। କୋଉଠି? ସବୁ ଆସନ୍ତି। ଇଭିନ୍ ଯୋଉଠି ରାମଲୀଳା ଯୋଉଠି କମ୍ୟୁନିଟି କରୁଛି, ଯୋଉଠି ହିନ୍ଦୁମାନେ ସମବେତ ହେଇକରି ଯୋଉଠି ରାମଲୀଳା କରୁଛନ୍ତି ବା ରାମନବମୀ କରୁଛନ୍ତି, ସେଠି ହିଂସାକାଣ୍ଡ ହୁଏ ନାହିଁ। ହିଂସାକାଣ୍ଡ କୋଉଠି ହୁଏ ନାଇଁ, ଯୋଉଠି ସଂଘ ପରିବାର ଆୟୋଜନ କରିଥାଏ, ବିଶ୍ୱ ହିନ୍ଦୁ ପରିଷଦ ଆୟୋଜନ କରିଥାଏ, ବଜରଙ୍ଗ ଦଳ ଆୟୋଜନ କରିଥାଏ, ସେଇଠି ହିଂସାକାଣ୍ଡ ହୁଏ। ଏଇ ବିଭାଜନଟାକୁ ଆମକୁ ବୁଝିବାକୁ ପଡ଼ିବ ଯେ ବାସ୍ତବରେ ଯୋଉଠି ହିନ୍ଦୁ ଗୋଷ୍ଠୀ ହିନ୍ଦୁ ଲୋକମାନେ ଯୋଉଠି ଯାତ୍ରା କରନ୍ତି, ଶୋଭାଯାତ୍ରା କରନ୍ତି, ସେଠି କୌଣସି ପ୍ରକାର ହିଂସାକାଣ୍ଡ ହୁଏ ନାହିଁ। ହିଂସାକାଣ୍ଡ କୋଉଠି ହୁଏ ନାଇଁ, ଯୋଉଠି ରାଜନୈତିକ ଦଳମାନଙ୍କର ସମ୍ପୃକ୍ତି ଥାଏ, ଯୋଉଠି ଭାରତୀୟ ଜନତା ପାର୍ଟିର ସଂଘ ପରିବାରର ସମ୍ପୃକ୍ତି ଥାଏ, ସେଇଠି ହିଂସାକାଣ୍ଡ ହୁଏ। ତେଣୁ ଉଦ୍ଦେଶ୍ୟ ସ୍ପଷ୍ଟ ଯେ ଏଇ ଯେଉଁ ଶୋଭାଯାତ୍ରା ହେଉଛି, ଏ ଶୋଭାଯାତ୍ରାର ଉଦ୍ଦେଶ୍ୟ ଧର୍ମ ବା ଆଧ୍ୟାତ୍ମିକତା ନୁହଁ। ଏଠି କେବଳ ରାଜନୈତିକ ରୁଟି ସେକିବା ପାଇଁ, ରାଜନୈତିକ ଚାଲବାଜି ଖେଳିବା ପାଇଁ, ରାଜନୈତିକ ଦୃଷ୍ଟିରୁ ଲୋକଙ୍କୁ ବିଭାଜିତ କରିବା ପାଇଁ ଏଠି ହିଂସାକାଣ୍ଡ।
କେଦାର ବାବୁ, ଆପଣ ସମ୍ପାଦକୀୟରେ ସ୍ପଷ୍ଟ ଭାବେ ଲେଖିଛନ୍ତି, ମର୍ଯାଦା ହେଉଛି ମାନବିକତାର ସବୁଠୁ ବଡ ଧର୍ମ।